ଦେଖିବା ଆଜି ଦୀପ୍ତି କ'ଣ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି?
ହେଲା ଶୁଖୁଆ, ଅଲଣା ଶୁଖୁଆ, ଛୋଟ ଛୋଟ ମନୋହରି ଶୁଖୁଆ। ଆଉ ଇଏ ହେଲା ଚୁଙ୍ଗୁଡ଼ି, ଦେଶୀ ଚୁଙ୍ଗୁଡ଼ି ଶୁଖୁଆ। ଆଜି ଏଇଟା ଟମାଟର ପଡ଼ିକି ଚୁଚୁଡ଼ା ହବ, ଆଉ ଏଇଟା ଆଳୁ, ବାଇଗଣ, ଟମାଟର ଦେଇ ମୂଳା ପଡ଼ିକି ରନ୍ଧା ହବ।
ଏଇଟା କ'ଣ? ଆଚ୍ଛା, ଭଜା ସରିଗଲାଣି ନା?
ଏଇଟା ଭଜା ହେଇଛି, ଏଇଟା ହେଇନି। ଏଇଟା ହେଇସାରିଲା ପରେ ସେଇଟା। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଶୁକ୍ରବାର, ଆଉ ଶୁକ୍ରବାର ଆଜି ଆମେ କହିଲୁ, ବାପା କହିଲେ ଆଜି ଟିକେ ଇଚ୍ଛା ହେଉଛି ଶୁଖୁଆ ଖାଇବା ପାଇଁ। ତ ଦୁଇ ପ୍ରକାର ଶୁଖୁଆ ଆସିଛି। ମାନେ ତ ଦେଖୁଥିବେ ମୁଁ ଶୁଖୁଆ ତରକାରୀ ଯେତିକି ସବୁ କରୁଛି। ତ ଗୋଟେ ଶୁଖୁଆ ମୁଁ ଭାଜି ସାରିଲିଣି, ଗୋଟେ ଶୁଖୁଆ ତରକାରୀ ସରିଲେ ଆଉ ଗୋଟେ ତରକାରୀ ହବ ଆଉ।
ତେଲ ପକେଇବ ଠିକ?
ହଁ, ତେଲ କାଟିକି ମସଲା ସବୁ ରେଡି ହେଇକି ଥୁଆ ହେଇଛି।
ମସଲା ଏପଟେ ମସଲା ବଟା ସରିଯାଇଛି।
ଏ ସୋରିଷ ମସଲା ଆଉ ଟମାଟର, ପିଆଜ କଟା ହେଇଛି।
ଟମାଟର ଆଉ ପିଆଜ କଟା ହେଇଛି।
ଆଉ ସବୁ ମସଲା ପଡ଼ିବ। ଆଉ ଏଇଟା ଖାଲି ଏଇଟା ପାଇଁ, ଆଉ ଚୁଙ୍ଗୁଡ଼ି ପାଇଁ ମୁଁ କରିନି।
ତ ସେମିତିରେ କ'ଣ ହେଉଛି, ଆପଣମାନଙ୍କ ଘରେ ସମସ୍ତେ ଶୁକ୍ରବାର ଦିନ ଅଲଗା ସବୁ ଆଇଟମ୍ ହୁଏ, ମାଛ କୌଣସି ମାଂସ ବି ହୁଏ। ତ ଆଜି ସ୍ପେଶାଲ ଇଚ୍ଛା ହେଲା ଟିକେ ଚିଙ୍ଗୁଡ଼ି ଫିଙ୍ଗୁଡ଼ିର ଟିକେ ଆଇଟମ୍ କରିବେ। ସକାଳୁ ବି ଦେଖୁଥିବେ ଆମେ ପଖାଳରେ ଚିଙ୍ଗୁଡ଼ି ବି ଖିଆ ହେଇଥିଲା। ତ ଏବେ ଟିକେ ଶୁଖୁଆର ଆଇଟମ୍ ହେବାକୁ ଯାଉଛି, ତ ସେଥିପାଇଁ ପ୍ରସ୍ତୁତ ସରିଯାଇଛି ସବୁ, ଦେଖାଉଥିଲି ଏଇଟା। ତ ଦେଖିବା ଆଗକୁ କେମିତି କ'ଣ ରୋଷେଇ ହେଉଛି। ତ ଚିଙ୍ଗୁଡ଼ି ଶୁଖୁଆ ପାଇଁ, ଚିଙ୍ଗୁଡ଼ି ଶୁଖୁଆ।
ଚିଙ୍ଗୁଡ଼ି ନୁହେଁ, ହେଲା ମନୋହରି ଶୁଖୁଆ।
ମନୋହରି ଶୁଖୁଆ ଏଇଟା।
ଛୋଟ ଛୋଟ। ମୁଁ ବି ଠିକ ଜାଣିନାହିଁ।
କୋଉଟା ଏଇଟା?
ଏଇଟା ମୁଁ ଟିକେ ଜାଣିନି।
ତେଲ ପକା ହେଇଛି ଦେଖ।
ହଁ, ଶୁଖୁଆ ତ। ଆଉ ଚିକୁକୁ ଦେଖା ହବନି, ଚିକୁ ନଙ୍ଗୁ ହେଇଛି।
ନାଇଁ, ଚିକୁ।
ପ୍ୟାଣ୍ଟ ସାର୍ଟ ଓହ୍ଲେଇକି। ଚିକୁ କୁହା ହଉଛି ନଣ୍ଡା ହବ, ଚିକୁ ମତେ ମାରୁଛି, ମୁଁ ନଣ୍ଡା ହେବିନି କହୁଛି, ମୁଁ ମାଇମି ହେଲେ ନଣ୍ଡା ହେବେ ଦି ଜଣ। ଚିକୁ ମିକୁ ଚୁଟି ବହୁତ ପତଲା। ତ ଦି ଜଣ ବଢିଗଲା, ଦି ଜଣ ନଣ୍ଡା କରିଦବା।
ଚିକୁର ଚୁଟି ଟିକେ ବଢିଗଲାଣି ଚିକୁ। ନଣ୍ଡା କରି ଟିକେ କରିଦେଲେ ଚୁଟିଟା ମୋଟା ହବ।
ଆଉ ଖାଲି ଦିହ ହେଇକି ନଙ୍ଗୁଳ ହେଇଛି, ତାର ଅଧା ପୋଜିସନ ଦେଖାହବ। ଚିକୁ ତା ମାମା ସାଙ୍ଗେ ରୋଷେଇ କରିବାକୁ ଆସିଛି ନାଇଁ ବାବା?
ତ ମସଲା ପକେଇବ ନା? ମସଲା ତ ବଟା ହେଇଛି, ସବୁ କରାହେଇଛି, ଖାଇବ। ଏ ଫୁଟଣ ପଡ଼ିଲା। ଫୁଟଣ ପଡ଼ିଗଲା, ଏବେ ପିଆଜ ପଡ଼ିବ। ଛି, ପିଆଜ ପଡ଼ିଲା। ଟିକେ ମମି ରୋଷେଇ କରୁଛନ୍ତି। ମମି କ'ଣ ରୋଷେଇ କରୁଛନ୍ତି?
ଚିକୁର ତ ଶୁଖୁଆ ବହୁତ ପସନ୍ଦ। ପୁରା ଶୁଖୁଆ ଯୋଉଦିନ ହେଇଥିବ, ଚିକୁ ଆଗ ଯାଇ ବସି ପଡ଼ିବ। ଶୁଖୁଆଟାକୁ ଏତେ ଭଲ ଦିଅ। ମିକୁ ବି ଭଲ ପାଏ ଆଇଁଷ, ତାଙ୍କର ପ୍ରିୟ। ଆଉ ଶୁଖୁଆ ହଉ, ମାଛ ହଉ, ଆଉ ଚିଙ୍ଗୁଡ଼ି ହଉ, ଯାହା ହଉ, ନାଇଁ।
ଆ କ'ଣ ବେଟା?
ଏଇ ମାମା ନିଅ।
ତ ଦେଖୁଥିବେ ଏଇଟା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପଡ଼ିଗଲା। ଅଦା ରସୁଣ ପେଷ୍ଟଟା ପଡ଼ିଗଲା। ତେଲ ଯଦି ତେଲରେ ପିଆଜଟା ପଡ଼ିକି, ତେଲରେ ପିଆଜଟା ପଡ଼ିକି ତାପରେ ବି ମସଲାଟା ପଡ଼ିଗଲା, ଖାଲି ବାସ୍ନା ବାହାରିବ। ଆଉ ସେଇଭଳିଆ ଗୋଟେ ବାସ୍ନା ବାହାରିଛି ଆଜି।
ତ ତାପରେ ପଡ଼ିବ ଏବେ ମସଲା ହଉ।
ଏଇଟା କ'ଣ ଜିରା ଗୁଣ୍ଡ?
ନା, ଏଇଟା ହେଲା ଧଣିଆ।
ଧଣିଆ ଗୁଣ୍ଡ ପଡ଼ିଲା। ଧନିଆ ଗୁଣ୍ଡ ପଡ଼ିଗଲା।
ପଡ଼ିବ। ଏଇଟା ହେଲା ଲଙ୍କା ଗୁଣ୍ଡ।
ଲଙ୍କା, ରାଗ ଲଙ୍କା ଟିକେ କଲର୍ ବି ଆସିବ।
ଲଙ୍କା ଗୁଣ୍ଡ ପଡ଼ିଲା। ବେଶୀ ରାଗ କଲେ ଫେର ଚିକୁ ମୁଁ କେମିତି ଖାଇବି? ସେ ଯେତିକି ଟିକେ ବି ଖାଇଲେ ମୁଁ ରାଗ ଲାଗିବ ନା ନାହିଁ?
ଚିକୁ ଏଇଟା ହଳଦୀ ପାଉଡ଼ର ସ୍ୱାଦ ଅନୁସାରେ।
ଆଉ ଖାଲି ଜିରା ପାଉଡର ନୁହଁ, ହେଲା ଜିରା ପାଉଡର ଆଉ ଲୁଣ ପକା ହବ ଖାଲି ଆଉ।
ଲୁଣ ସ୍ୱାଦ ଅନୁସାରେ ନା?
ମତେ ଲୁଣ ଟିକେ ଭାରି ଡର। କେତେବେଳେ ଲୁଣିଆ ହେଇଗଲା, ତାପରେ ଆଉ ଗଲି ଆଉ ଶୁଣୁଛି ଆଉ।
ଚାକୁ ନାହିଁ।
ଟିକେ ପାଣି ଦେଇଦେବା, ଲାଗିବ। ଚିକୁ, କିଏ କିଏ ଖାଇବେ? ଚିକୁ ବାବା ନାଇଁ।
ମସଲା ହେଇଗଲାଣି ନାଇଁ କି? ଲାଲ ଲାଲ।
ଟିକେ ପାଣି ଦେଇକି ଟମାଟୋ ଏବେ ଦେଇ ଦେଇକି ଘୋଡ଼େଇ ଦେବା। ଟମାଟୋ ଟିକେ ପକେଇବା।
ଘୋଡ଼େଇ ଦେବା କିଛି ସମୟ ପରେ ନାଇଁ, ପୁଣି ଦେଖିବ। ଟମାଟର ବି ପଡ଼ିକି ହେଇଗଲାଣି ମସଲା। ଏ ଛୋଟ ସବୁ ଏଇଟା ମାଛ ବୋଧେ ନାଇଁ? ଛୋଟ ଛୋଟ ମାଛ, ମୁଁ ଜାଣିପାରୁନି ଏଇଟା।
ହଁ, କହନ୍ତିନି ମନ କଣ?
ମନୋହରି।
ନା, ମୁଁ କଣ କହନ୍ତି ସେମିତି, ମୁଁ ବି ଟିକେ କହିପାରିବିନି।
ଏଇଟା ପୁରା ଛୋଟ ଛୋଟ ଜାଆଁଳା।
ମହୁରାଳି।
ମହୁରାଳି ମାଛ।
ହଁ।
ଏ ଛୋଟ ଛୋଟ ମହୁରାଳି ନାଇଁ? ତ ଦେଖୁଥିବେ, ଛୋଟ ଛୋଟ ମହୁରାଳି ତ ପକେଇ ସାରିଲେ ମସଲା ବି କଷା।
ଟିକେ ମାନେ ଇଏ ହେଇଗଲେ ପାଣି ଦେଇଦେବି ଆଉ।
ଏଇଟା କଣ ସୁକା ଟାଇପର? ଏଟା ଖାଇଲେ ବି ବହୁତ ଟେଷ୍ଟ ଲାଗେ।
ଏମିତି କଲେ ଟେଷ୍ଟ।
ଏମିତି ଶୁଖିଲା ଶୁଖିଲା କରିଦେବେ।
ଟମାଟୋ ଟିକେ ପକେଇଲେ ଖଟା ଖଟା ଲାଗିବ ଆଉ।
ତାପରେ ଏଇଟା ସରିଗଲେ ତାପରେ ଏଇଟା ଆଇଟମଟା ତିଆରି ହେବ।
ଏ ଆଳୁ, ବାଇଗଣ, ଟମାଟର ପଡ଼ିବ। ତାପରେ ମୂଳା।
ଆଳୁ, ବାଇଗଣ, ଟମାଟର, ମୂଳା ପଡ଼ିକି ଏଇଟା ସବୁ ହେବ ଏଇ ଆଇଟମଟା। ଏଇଟା ହେଲେ ଟିକେ କଷିଲା ପରେ ତା ପାଣି ଦେଇଦେଲେ ତାପରେ ଏଇଟା ଗ୍ରେଭି ରହିବ, ପୁରା ଗ୍ରେଭି ଟାଇପର, ଗ୍ରେଭି ଟାଇପର ରହିବ ଏଇଟା।
ପୁରା ଝୋଳ ରହିଲେ ଭଲ ଲାଗିବନି ନା।
ହଁ, ଝୋଳ ରହିଲେ ବି ଭଲ ଲାଗିବନି, ଗ୍ରେଭି ଟାଇପର ରହିବ। ହଁ, ଅଳ୍ପ ପାଣି ଦିଆଯିବ।
ସେ ପାଣି ହେଇଯିବନି, ମରିଯିବନି?
ହଁ, ପାଣି ଟିକେ ମରିଲା ପରେ ରେଡ଼ି ଆଉ।
ଫୁଟିବ ନା।
ଚିକୁ ଖାଇବ ଆଜି ମହୁରାଳି ଶୁଖୁଆ ତରକାରୀ।
ଆଉ ଗୋଟେ ବାଇଗଣ ଥିଲା।
କିଛି ସମୟ ଛାଡ଼ିଦେବା। ହଉ, ହେଇଗଲାଣି।
ହଁ, ହେଇଗଲା, ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆଉ ଗୋଟେ ତରକାରୀ ପାଇଁ ପ୍ରିପେୟାର କରିବା।
ଗ୍ରେଭି ତରକାରୀ, ତା ମାନେ ଶୁଖୁଆର ପୁରା ଫୁଲ୍ ଗ୍ରେଭି, ବଢ଼ିଆ ଆଇଟମଟେ ତ ରେଡ଼ି ହେଇଗଲା।
ହେଲା।
ପ୍ରସ୍ତୁତ ହେଇଗଲା ମହୁରାଳି ଗ୍ରେଭିଟା। ମୋ ତରଫରୁ ଏଇଟା ମୁଁ କହୁଛି, ମହୁରାଳି ଗ୍ରେଭି।
ସଇଲା, ତାପରେ ଆଉ ଗୋଟେ ତରକାରୀ ପାଇଁ ପରିବା ପତ୍ର କଟାକଟି କରିବି।
ଆଚ୍ଛା, ସେଇଟା ବି ଦେଖିବେ ତା ସହିତ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖୁଥିବେ, ଯେଉଁ ଛୋଟ ଛୋଟ ଚିଙ୍ଗୁଡ଼ି ଯେଉଁ ଦେଖେଇଥିଲି ଆଗରୁ, ତ ସେଇଟା ବି ସେ ତରକାରୀ ବି ହେଇଛି, ଯେଉଁ ମୂଳା।
ମୂଳା, ବାଇଗଣ, ଟମାଟର, ଆଳୁ ପଡ଼ିକି କରାହେଇଛି।
ପଡ଼ିକି ଯେଉଁ ତରକାରୀ ହେବା।
ତମେ ତ ଲେଟ୍ରେ ଆସିଲ ଆଉ ତରକାରୀ ହେଇସାରିଲା ପରେ ଆସୁଛ ଆଉ।
ତ ଅଲରେଡ଼ି ହେଇଗଲାଣି, ତାକୁ ଏବେ ଓହ୍ଲେଇବେ। ତ ଯାହା ଆଜି ତ ଆଇଟମ୍ ମାନେ ସବୁ ଦେଖିଲେ, ସୁନ୍ଦର ଭାବରେ ତାକୁ ଦିଦି କରିକି ଦେଖେଇଲେ କ'ଣ କ'ଣ ଆଇଟମ୍ ଆଜି କଲେ। ଆଜିର ସ୍ପେଶାଲ ଏଇ ଶୁଖୁଆର ଆଉ ଛୋଟ ଛୋଟ ମାଛର ସ୍ପେଶାଲ।
ତ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ ଶୁଖୁଆ।
ହେଲା, ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ।
ହୁଁ ହୁଁ
ବାଏ ବାଏ,